ନାବାଳିକା ଦୁଷ୍କର୍ମ, ହତ୍ୟା, ଯୌତୁକ ଜନିତ ହତ୍ୟା ଏବଂ ମହିଳା ନିର୍ଯାତନା ବଢ଼ିବାରେ ଲାଗିଛି। ବିଧାନସଭାରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରଶ୍ନରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉତ୍ତରରୁ ଏହା ସ୍ପଷ୍ଟ ହୋଇଛି। 2019ରେ 2950 ଦୁଷ୍କର୍ମ ହୋଇଥିବା ବେଳେ 2020ରେ ଏହି ସଂଖ୍ୟା ବଢ଼ି 2984ରେ ପହଞ୍ଚିଛି। 2021 ମସିହା ଜୁନ୍ ସୁଦ୍ଧା 1563 ମାମଲା ସାମ୍ନାକୁ ଆସିଲାଣି। ସେହିପରି ନାବାଳିକା ଦୁଷ୍କର୍ମରେ 2019ରେ 1635, 2020ରେ 1646 ଏବଂ 2021 ଜୁନ୍ ସୁଦ୍ଧା 786 ମାମଲା ସାମ୍ନାକୁ ଆସିଛି। ହତ୍ୟା କ୍ଷେତ୍ରରେ 2019ରେ 1356, 2020ରେ 1470 ଏବଂ 2021 ଜୁନ୍ ସୁଦ୍ଧା 782 ମାମଲା ସାମ୍ନାକୁ ଆସିଛି। ସେହିପରି ଯୌତୁକ ଜନିତ ହତ୍ୟାରେ ବି 2019ରେ 278, 2020ରେ 311, 2021 ଜୁନ୍ ସୁଦ୍ଧା 184 ମାମଲା ସାମ୍ନାକୁ ଆସିଛି। ଆଉ ଯୌତୁକ ଜନିତ ନିର୍ଯାତନା 2019-20 ମସିହାରେ ପାଖାପାଖି ସମାନ ରହିଛି। 2021 ଜୁନ୍ ସୁଦ୍ଧା 229 କେସ୍ ସାମ୍ନାକୁ ଆସିଛି। ଯୌନ ଉତ୍ପୀଡ଼ନରେ 2019 ମସିହାରେ 6848, 2020ରେ 7937 ଆଉ 21 ଜୁନ୍ ସୁଦ୍ଧା 4949 ମାମଲା ସାମ୍ନାକୁ ଆସିଛି। ଏସିଡ୍ ଆକ୍ରମଣ ମାମଲା 2019ରେ 3, 2020ରେ 6 ଏବଂ 2021 ଜୁନ୍ ସୁଦ୍ଧା ଗୋଟିଏ କେସ୍ ସାମ୍ନାକୁ ଆସିଛି। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାକୁ ନେଇ ବଢୁଛି ସସ୍ପେନ୍ସ। ଡିଏଫ୍ଓଙ୍କ ପୂର୍ବତନ ରାତ୍ରି ଜଗୁଆଳି ଗଙ୍ଗା ପ୍ରଧାନ ଗଣମାଧ୍ୟମ ଆଗରେ ବିସ୍ଫୋରକ ବୟାନ ଦେବାର ଦିନକ ପରେ ଲୋକଲୋଚନକୁ ଆସିଛି ବନ ବିଭାଗର ଏକ ଚିଠି, ଯେଉଁ ଚିଠିକୁ ନେଇ ମୁଣ୍ଡ ଟେକିଛି ବିବାଦ। ଚିଠିରେ ଗଙ୍ଗାଙ୍କୁ 2020 ମସିହା ଡିସେମ୍ବର ମାସରୁ ଚାକିରିରୁ ହଟାଯାଇଥିବା ଲେଖା ହୋଇଛି, ଯାହାକୁ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଗଙ୍ଗା। ତାଙ୍କୁ ଫସାଇବା ପାଇଁ ପିଛିଲା ତାରିଖରେ ଏହି ଚିଠି କରାଯାଇଥିବା ଗଙ୍ଗା ଅଭିଯୋଗ ଆଣିଛନ୍ତି। 2021 ଫେବୃଆରୀ 1 ତାରିଖରେ ରାୟଗଡ଼ାର ଜ୍ୟୋତି ସିକ୍ୟୁରିଟି ସର୍ଭିସକୁ ଏ ଚିଠି ଲେଖିଛନ୍ତି ମହେନ୍ଦ୍ର ବନାଞ୍ଚଳ ଅଧିକାରୀ। ଚିଠିରେ ଲେଖାଯାଇଛି ଯେ 2020 ଡିସେମ୍ବର ମାସରେ ଜଗୁଆଳି ଗଙ୍ଗା ପ୍ରଧାନଙ୍କୁ କାର୍ଯ୍ୟରୁ ବାହାର କରାଯାଇଛି। ତାଙ୍କ ସ୍ଥାନରେ ଜିଖରାୟ ରଇତ ନାମକ ଜଣେ ବ୍ୟକ୍ତିଙ୍କୁ ନିଯୁକ୍ତି ଦିଆଯାଇଛି। ପ୍ରଶ୍ନ ଉଠୁଛି, ଡିସେମ୍ବର ମାସରୁ ଗଙ୍ଗାଙ୍କୁ ଚାକିରିରୁ ବାହାର କରାଯାଇଥିବା ବେଳେ ଫେବୃଆରୀ ମାସରେ କାହିଁକି ଚିଠି ଲେଖାଯାଇଛି? ତାଛଡ଼ା ଜଗୁଆଳି ନିଯୁକ୍ତି ଦାୟିତ୍ୱ ନେଇଛି ଜ୍ୟୋତି ସିକ୍ୟୁରିଟି ସର୍ଭିସ। ଠିକା ସଂସ୍ଥା ବଦଳରେ ବନାଞ୍ଚଳ ଅଧିକାରୀ କାହିଁକି ଜଗୁଆଳି ନିଯୁକ୍ତି ଦେଲେ? ଚିଠିକୁ ନେଇ ଉଠିଥିବା ଏସବୁ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ମହେନ୍ଦ୍ର ବନାଞ୍ଚଳ ଅଧିକାରୀ କବିନ ପରିଚ୍ଛା। ବରଂ କହିଛନ୍ତି, ଗଙ୍ଗାଙ୍କୁ ବାହାର କରାଯିବାର ମାସକ ଭିତରେ ଠିକା ସଂସ୍ଥା ଅନ୍ୟ କାହାକୁ ନିଯୁକ୍ତି ଦେଇ ନ ପାରିବାରୁ ବିଭାଗ ସ୍ତରରେ ଜଗୁଆଳି ନିଯୁକ୍ତି କରାଯାଇଥିଲା।
ଫେବୃଆରୀ 2 ଯାଏଁ କାମ କରିଥିଲି ସିନା, ତାଙ୍କେ ମୋତେ ଫେବୃଆରୀ ଜାନୁଆରୀ ମାସର ଦରମା ଦେଇନି। ମୁଁ ଯେଉଁ ଜାଣିଲି ଫେବୃଆରୀ 2 ତାରିଖରେ ମୋର ଦରମା ଆସିବା କଥା, 5 ଭିତରେ ଆସିବା କଥା, ସେ ଦରମା ଆସିନି। ମୁଁ ପଚାରିଲି, ଆଉ ଦରମା ଆସିନି କ'ଣ? ନା, ତତେ ଡିସେମ୍ବର କଢ଼ାଯାଇଛି ବୋଲି ମୁଁ କହିଲି। ଜାଣି ଶୁଣି ତାଙ୍କ ବ୍ୟାକ୍ ଡେଟ୍ରେ ଚିଠି କରିଛନ୍ତି। ମୁଁ ଯେଉଁ ପରଦିନ ଯେଉଁ କଥାଟା କହିଲି, ତାଙ୍କ ବ୍ୟାକ୍ ଡେଟ୍ରେ ଚିଠିଟା କରିଛନ୍ତି।
ସେ ଆମେ ଦେଖିଲୁ ଏ ପିଲାଟା ଠିକ୍ ହେବ ବୋଲି ତାକୁ ଜଣେଇଦେଲୁ ଯେ ମାସେ କାଳ ତ ସେଇଟା ଭେକେଣ୍ଟ ଅଛି, ଆଉ ତେଣୁ ଆକୁ ରଖାଯାଉ ବୋଲିକି ତାକୁ ଜଣେଇଛୁ। ସେଇଟା ସମ୍ପୂର୍ଣ୍ଣ ଭୁଲ। ପ୍ରକୃତ ଯାହା ହେଇଛି ତାହା ହିଁ ଚିଠି ହେଇଛି। ସେ କଥା ମୁଁ କହିପାରିବିନି ଆଜ୍ଞା।
ଆସିବା ଖେଳ।